ଏ କ'ଣ ସବୁ prawn stick?
Chicken stick, mushroom stick, paneer stick.
ଆଚ୍ଛା, ଚିକେନ୍ ଷ୍ଟିକ୍ଟା ମଝିଟା ନା? ଚିକେନ୍ ଷ୍ଟିକ୍ଟା ମଝିଟା?
ନାଇଁ, ଚିକେନ୍ ଷ୍ଟିକ୍ଟା ଅଲଗା।
ଆଚ୍ଛା।
ପନିର ମସରୁମ୍ ଅଛି।
ହଉ। ପିସ୍ ଗୁଡ଼ା ବହୁତ କ୍ରିସ୍ପି ଅଛି, ନରମ ନରମ ଅଛି, ଭଲ ପିସ୍ ଗୁଡ଼ା।
ଗୋଟିଏ କିଣନ୍ତୁ, ଗୋଟିଏ ପାଆନ୍ତୁ, ସମ୍ପୂର୍ଣ୍ଣ ମାଗଣାରେ। Buy one get one free. ଗୋଟିଏ କିଣନ୍ତୁ, ଗୋଟିଏ ପାଆନ୍ତୁ, ସମ୍ପୂର୍ଣ୍ଣ ମାଗଣା, କେବଳ 35 ଟଙ୍କା। ତେବେ ଡେରି ନକରି ଜଲ୍ଦି ସପିଂ କରନ୍ତୁ, 35 ଟଙ୍କା। ଏଠି ଗେଟ୍ ସାମ୍ବାଦିକ ଦିଅ ମାତ୍ର ନେଇକି ନେବେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆସି ପହଞ୍ଚି ଯାଇଛି ମାର୍କେଟ ବିଲ୍ଡିଂରେ। ମାର୍କେଟ ବିଲ୍ଡିଂରେ ଗୋଟେ ଫାଷ୍ଟଫୁଡ଼୍ ଷ୍ଟଲ୍ ଅଛି। ଷ୍ଟଲ୍ ତ ନୁହଁ, ହୋଟେଲ ଭଳିଆ, ଯେଉଁଠି ଆପଣ ସବୁ ପ୍ରକାର ପ୍ରନ୍ ଷ୍ଟିକ୍ ଆଉ ଚିକେନ୍ ଷ୍ଟିକ୍, ସବୁ ପ୍ରକାର ମାନେ ନନଭେଜ୍ ଆଇଟମ୍ ବହୁତ ବଢ଼ିଆ ପାଇପାରିବେ। ସେଇଠିକି ମୁଁ ଏବେ ଆସିଛି, ତ ଚାଲନ୍ତୁ ଯିବା ଟେଷ୍ଟ। ତ ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ ମାର୍କେଟ ବିଲ୍ଡିଂ। ଆଉ ଏଇଠି ବସିବାକୁ ଥାଏ, ପୁରା ମିଡ଼ିଲ୍ ପଏଣ୍ଟଟା ମାର୍କେଟ ବିଲ୍ଡିଂର। ଦେଖନ୍ତୁ କୁଇନ୍ସ କଲେକ୍ସନ୍। କୁଇନ୍ସ କଲେକ୍ସନ୍ ଫ୍ରଣ୍ଟରେ ଯେଉଁ ଗୋଟେ ଗଳି ଥାଏ, ଗଳି ତ ନୁହଁ, ତା ଫ୍ରଣ୍ଟରେ ଯେଉଁ ମାର୍କେଟ ଥାଏ, ଟିକେ ଏଣ୍ଟ୍ରିରେ ଲୋକମାନେ ସବୁ ବସନ୍ତି। ସେଇଠି ଭିତରକୁ ଆସିଲା ପରେ ଏଇଠି ଦେଖନ୍ତୁ, ଗୋଟେ ଲେଖା ହେଇଛି ମଡ଼ର୍ଣ୍ଣ ଫୁଡ଼୍ ହବ୍। ଏଇଠି ହିଁ ସବୁ ଆଇଟମ୍ ମିଳେ। ଦେଖନ୍ତୁ, ଥୁଆ ହେଇଛି ସବୁ, ଚିକେନ୍ ଚପ୍ ଥୁଆ ହେଇଛି, ଚିକେନ୍ ଷ୍ଟିକ୍ ଥୁଆ ହେଇଛି, ସବୁ ଆଇଟମ୍ ଥୁଆ ହେଇଛି। ଆଉ ତା ଫ୍ରଣ୍ଟରେ ବି ଏଠି ଗୋଟେ ବି ଅଛି। ଆଉ ଏଠି ବରା, ଆଳୁଚପ୍ ଏଠି ବଢ଼ିଆ ମିଳେ ଏଇ ଫୁଡ଼୍ ଷ୍ଟଲ୍ଟାରେ। ବଟ୍ ଏଠି ନନଭେଜ୍ ଭଲ ମିଳେ। ଆଉ ଯଦି ଆପଣ ଭେଜ୍ ଖାଇବାକୁ ଚାହୁଁଛନ୍ତି, ତ ତାର ଜଷ୍ଟ ଅପୋଜିଟ୍ ସାଇଡ଼୍ରେ ଏପଟେ ଏଠି ଦେଖନ୍ତୁ, ଭେଜ୍ର ସବୁ ଆଇଟମ୍ ମିଳିବେ। ଭେଜ୍ ରୋଲ୍, ଭେଜ୍ ଚାଉମିନ୍, ସବୁ ଆଇଟମ୍ ପାଇବେ। ତ ଆମର ତ ଭେଜ୍ ଖାଇବାର ନାହିଁ, ଆମର ତ ନନଭେଜ୍ ଖାଇବାକୁ ଅଛି। ତ ଚାଲନ୍ତୁ ଯିବା ଏପଟକୁ। ଏ କ'ଣ ସବୁ prawn stick?
Chicken stick, mushroom stick, paneer stick.
ଆଚ୍ଛା, ଚିକେନ୍ ଷ୍ଟିକ୍ଟା ମଝିଟା ନା? ଚିକେନ୍ ଷ୍ଟିକ୍ଟା ମଝିଟା?
ନାଇଁ, ଚିକେନ୍ ଷ୍ଟିକ୍ଟା ଅଲଗା।
ଆଚ୍ଛା।
ପନିର ମସରୁମ୍ ଅଛି।
ହଉ। ଚିକେନ୍ ଷ୍ଟିକ୍ ଭାଇ କେତେ? ଗୋଟେ ଅଣ୍ଡା ଚପ୍ ଥୁଆ ହେଇଛି, ଚିକେନ୍ ପକୋଡ଼ା ଥୁଆ ହେଇଛି। ତ ଏଇଟା ମୋର ଆଇଲା ଚିକେନ୍ ଷ୍ଟିକ୍ ଗୋଟେ। ଚିକେନ୍ ଷ୍ଟିକ୍ ଗୋଟେକୁ 30 ଟଙ୍କା। ଏଇଟା ତିନି ପିସ୍ ଭଳିଆ ରହୁଛି। ପିସ୍ ଗୁଡ଼ା ବହୁତ କ୍ରିସ୍ପି ଅଛି, ନରମ ନରମ ଅଛି, ଭଲ ପିସ୍ ଗୁଡ଼ା। ତ ଏଇଟା ଆମର ପଳେଇଲା ରୋଲ୍। ଭଲ ଅଛି, ମୋଟା ଅଛି, ଚିକେନ୍ ପିସ୍ ଗୁଡ଼ା ବି ଅଛି।
Welcome to BharatPe Speaker. Your software version is 1.4. Internet configuration setup successful.
chicken ଭଲ ଭଲ Piece ଅଛି ବୋବା।
खाली है ना ऐसा।
ତ ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ଆସନ୍ତୁ, ଟେଷ୍ଟ କରିକି ଯିବେ। ଟୋଟାଲ୍ ହେଲା 90 ରୁପିଜ୍, ରୋଲ୍ ଗୋଟେ ଆଉ ଚିକେନ୍ ଷ୍ଟିକ୍ ଗୋଟେ। ରୋଲ୍ 60 ଆଭରେଜ୍ ଥିଲା, ଏତେ ଭଲ ନଥିଲା କି ଖରାପ ବି ନଥିଲା। ସବୁଠି ତ ଏବେ 60 ଟଙ୍କା ହେଇଗଲାଣି, ବଟ୍ ସାଇଜ୍ ଉପରେ ମୋତେ ଟିକେ ଛୋଟ ଲାଗିଲା। ଆଉ ବାକି ରହିଲା ଚିକେନ୍ ଷ୍ଟିକ୍ ଯେଉଁଟା 30 ଟଙ୍କା, ତିନି ପିସ୍ ଭଳିଆ ଛୋଟ ଛୋଟ ପିସ୍ ଥିଲା। ବାହାର ମାର୍କେଟରେ 20 ଟଙ୍କା ରହୁଛି, ବଟ୍ କ୍ୱାଲିଟି ହିସାବରେ ଭଲ ଥିଲା 30 ଟଙ୍କାକୁ, କାହିଁକିନା ଟିକେ ଅଲଗା ଟେଷ୍ଟ ଲାଗୁଥିଲା। ବଟ୍ ରୋଲ୍ଟା ଏତେ ଖାସ୍ ଲାଗିଲାନି, ବଟ୍ ଚିକେନ୍ ଷ୍ଟିକ୍ ମୋତେ ବହୁତ ବଢ଼ିଆ ଲାଗିଲା।
ଆଉ ଅଲଗା ଜିନିଷ ବି ଆପଣ ଟେଷ୍ଟ କରିପାରିବେ। ପ୍ରନ୍ ଷ୍ଟିକ୍ ରହୁଛି, ପନିର ଷ୍ଟିକ୍ ରହୁଛି। ଆଉ ପନିର ଷ୍ଟିକ୍ ଖାଇଥାନ୍ତି, ବଟ୍ ପେଟ ଫୁଲ୍ ହେଇଯାଇଛି ଏଇ ଦୁଇଟା ଜିନିଷ ଖାଇକି। ବଟ୍ ମୋତେ ଲାଗୁଛି ଷ୍ଟିକ୍ ଆଇଟମ୍ ଯେତିକି ସବୁ ଅଛି, ପନିର ଷ୍ଟିକ୍ ହଉ, ପ୍ରନ୍ ଷ୍ଟିକ୍ ହଉ ଆଉ ଚିକେନ୍ ଷ୍ଟିକ୍ ହଉ, ଏଇସବୁ ଷ୍ଟିକ୍ ଆଇଟମ୍ ଭଲ ଲାଗୁଥିବ। ଦେଖିଲେ ବି ଭଲ ଲାଗୁଛି। ମୁଁ ତ ଚିକେନ୍ ଷ୍ଟିକ୍ ଟେଷ୍ଟ କଲି, ବହୁତ ହି ବଢ଼ିଆ ଥିଲା। ତ ଆସନ୍ତୁ, ଟେଷ୍ଟ କରିକି ଯିବେ। ଆଭରେଜ୍ ରେଟ୍ ଅଛି, ବେଶୀ ଅଧିକା ନାହିଁ। ମାର୍କେଟରେ ତ ଏଇ ପ୍ରାଇସ୍ ହିଁ ଚାଲିଛି। ଆଉ ଆସନ୍ତୁ, ଟେଷ୍ଟ କରିକି ଯିବେ। So hope you enjoy this video. Thank you. Jay Jagannath. Bye bye.